ସମସ୍ତ ଭିଉଅରମାନଙ୍କୁ ନମସ୍କାର। ଆଜି ଚାଲୁନ୍ ଜାନ୍ମା ଯେ ରାଇସ୍ ମିଲ୍ରେ ରଫୁବାଲା ବେଲେ କାଣା ଏ, ରଫୁବାଲା କାଣା କର୍ସି ଆଉ ତାହାକେ କାଁ ହେଲେ ରଫୁବାଲା କହେସନ୍। ଆସୁନ୍ ଇ ଭିଡ଼ିଓ ମାଧ୍ୟମରେ ଜାନ୍ମା। ବେଲେ ରଫୁ ହଉଛେ ଗୁଟେ ହିନ୍ଦୀ ୱାର୍ଡ଼, ଯେନ୍ଟାକି ଯେନ୍ ଫଟା ଟୁଟା କପଡ଼ା ମାନେ ଯିଏ ସିଲାସି ବା ସେ କାମକେ ରଫୁ କହେସନ୍। ହେଲେ ଇ ରାଇସ୍ ମିଲ୍ରେ ଯେନ୍ ବସ୍ତା ମାନେ ଯେନ୍ ଛୋଟ୍ ଛୋଟ୍ କଣା ମାନେ ଥିସି ଆର୍ ତାହାକେ ଯେନ୍ ସେ ସିଲାସି ଆର୍ ଠିକ୍ କର୍ସି ଆର୍ ସେଟା ସିଲାବାର୍ ଦ୍ୱାରା ଫେର୍ ଥରେ ୟୁଜ୍ ହେଇପାର୍ସି ବସ୍ତା ମାନେ। ବୋଲେ ଇ ଯେନ୍ ଛୋଟ୍ ଛୋଟ୍ କଣାକେ ସିଲାସି, ହେଥିର୍ଲାଗି ଟିକେ ରଫୁ ବାଲା କହେସନ୍। ବୋଲେ ଚାଲୁନ୍ ଇ ଭିଡ଼ିଓ ମାଧ୍ୟମରେ ରଫୁବାଲା ମାନକର୍ କାମ୍ କାଣା ଏ, କେନ୍ତା କରୁଛନ୍, ଇ ଭିଡ଼ିଓ ମାଧ୍ୟମରେ ଜାନ୍ମା। ଇ ଆପଣମାନେ ମୋର୍ ଚ୍ୟାନେଲ୍କେ ଦୟାକରି ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବଉନ୍, ସେୟାର କରୁନ୍ ଯେ ମୋତେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ଇଚ୍ଛା ଲାଗ୍ବା। ତାହେଲେ ଚାଲୁନ୍ ଦେଖମା କି ରଫୁବାଲା ବେଲେ କାଣା ଏ, କେନ୍ତା ଏ, କାଣା କରସନ୍, ଚାଲୁନ୍ ଦେଖମା। ଦେଖୁନ୍, ଏଟା ଯେତେବେଲେ ଧାନ କଟି ସାରିଲା ପରେ ବସ୍ତା ମାନଙ୍କୁ ଏଇଟା ଧାନ ହେମାଲି ବାଲେ ଏଇଟା ରଖିଛନ୍। ଏଟା ବସ୍ତା ମାନେ ଦେଖୁନ୍, ପ୍ଲାଷ୍ଟିକ ବସ୍ତା, ଜୁଟ୍ ପ୍ୟାକେଟ୍ ଏସବୁ ଏ ଯେ ଜଣେ ଏନୁ ଗୋଟେ ରଫୁବାଲା ଦେଖୁନ୍, ଇ ବସ୍ତା ମାନଙ୍କୁ ସଫା କରିକିରି ଗୋଛ କରିକିରି ଏଇଟା ରଖୁଛନ୍। ଦେଖୁନ୍, ଏଇଟା ସଫା କରୁଛନ୍ ଗୋଟେ ଗୋଟେ କରି। ଏଇଟା ହଉଛି ପ୍ଲାଷ୍ଟିକ ପ୍ୟାକେଟ୍। ପ୍ଲାଷ୍ଟିକ ପ୍ୟାକେଟ୍ ବଣ୍ଡଲରେ 100ଟା ବସ୍ତାକେ ଗୋଟେ ବଣ୍ଡଲ ହେସି ଆଉ ଜୁଟ୍ ପ୍ୟାକେଟ୍ରେ 50ଟାକେ ଗୋଟେ ବଣ୍ଡଲ ହେସି। ଦେଖୁନ୍, ଏଇଟା କେନ୍ତା ଚଉତି ଚଉତି ରଖୁଛନ୍, ସାଫ କରୁଛନ୍। ଧାନ ଧୁନି ଯେତ୍କି ବି ଜାଣା ଥିବା ସଫା କରୁଛନ୍। ଦେଖୁନ୍। ଏଟା ଟିକେ ଝାଡ଼ିକିରି ସଫା କରିବେ। ଦେଖୁନ୍, ଏଟା ଝାଡ଼ିଲେ ପୁରା ଚଉତିକିରି ରଖୁଛନ୍, ଯେନ୍ଟାକି ବଣ୍ଡଲ ବାନ୍ଧବେ। ଏଇଟା ଆଗରୁ ଏଇଟା ଝାଡ଼ା ହେଇକିରି ଏଇଟା ଦେଖୁନ୍, ଜୁଟ୍ ପ୍ୟାକେଟ୍ ଆଉ ଜରି ପ୍ୟାକେଟ୍ ଏଇଟା ବଣ୍ଡଲ ବନାଇକି ରଖା ହେଇଛି, ଯେନ୍ଟାକି ଫେର୍ ଥରେ ୟୁଜ୍ ହେବା ଆଉ ଯେନ୍ ଚାଷୀମାନଙ୍କର ପାଇବାର ଥିବା ବି ଏଇଟା ତାହାକୁ ଫେରସ୍ତ କରାହେବା। ଆସୁନ୍ ଦେଖମା ଏଇଟା ସେ ଯେନ୍ ରଫୁ କେନ୍ତା କରାସି। ଦେଖୁନ୍, ଏଇଟା ଗୋଟେ ବସ୍ତା ଏ, ଯେନ୍ତା ଦେଖ ଛୋଟ ହୋଲ୍ ଅଛେ ବା କଣା ଅଛେ। ଆଉ ବି ମୁଇଁ ଦେଖଉଛେ, ଏଇଟା ଦେଖୁନ୍, ଏଇଟା ଚିରି ହେଇଛେ, ଏଇଟା ଚିରି ହେଇଛେ। ଆଉ ଏଇଟା ମାନେ ଦେଖୁନ୍, ଏଇଟା ଟିକେ ମାନେ କାଣା କରସନ୍ କି ସିଲେଇ କରସନ୍। ସିଲେଇ କରବା ଦ୍ୱାରା କାଣା ହେସି କି ଏଇଟା ଆଉ ଯେତେବେଲେ ଧାନ ଭରଲେ ବି ଆଉ ଧାନ ଭରସନ୍, ତାପରେ ଆଉ ଏଇଟା ନାଇଁ ବି ଧାନ ନାଇଁ ଗଲେ। ଏଇଟା ହଉଛେ ସେ ରାଇସ୍ ମିଲ୍ର ରଫୁ।